ଇଏ ଯେଉଁ ପେଗାସସ୍ର ପୁରୁଣା ସମ୍ପୂର୍ଣ୍ଣ କଥା, ଇଏ କଥାରେ ଭାରତର ସମ୍ପୃକ୍ତି ପ୍ରମାଣିତ ହୋଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନଙ୍କ ନାଁ ସେଇ ଲିଷ୍ଟରେ ଅଛି ସେମାନଙ୍କର ଫୋନ୍ ଟ୍ୟାପ୍ ହେଉଛି କି ହ୍ୟାକ୍ ହେଉଛି, ୟାର କୌଣସି ପ୍ରମାଣ ଆସିନାହିଁ। ପ୍ରମାଣ ନଥିବା ବେଳେ ଏ କଥାକୁ ଆଧାର କରିକିରି ଯେ ଟ୍ୟାପିଂ ହେଉଛି ସାମ୍ବାଦିକମାନଙ୍କର ବା କିଛି ରାଜନେତାମାନଙ୍କର ଫୋନ୍ କହିବାଟା ଅତ୍ୟନ୍ତ ଅଯୁକ୍ତିକର ଆଉ ଅବାନ୍ତର। ୟାର ଆମେ ଘୋର ନିନ୍ଦା କରୁଛୁ। ମୁଁ ଆପଣଙ୍କୁ ମନେ ପକାଇ ଦିଏ, 2013 ମସିହାରେ ୟୁପିଏ ସରକାର ନିଜେ ଆରଟିଆଇର ଗୋଟେ ପ୍ରଶ୍ନରେ ଲିଖିତ ଉତ୍ତରରେ କହିଥିଲେ ଯେ ସେମାନେ 9000 ଫୋନ୍ ଏବଂ 500 ଇମେଲକୁ ଟ୍ୟାପିଂ କରୁଥିଲେ ବୋଲି ସେମାନେ ନିଜେ ସ୍ୱୀକାର କରିଛନ୍ତି। ଇଏ ହେଲା କଂଗ୍ରେସ ସରକାରର ଚରିତ୍ର। ଆଉ ଆମେ ଜାଣିଛେ, ଯିଏ ମୋଦି ସରକାର ବିରୁଦ୍ଧରେ କହିବ, କଂଗ୍ରେସର ଫ୍ରେଣ୍ଡ ଲିଷ୍ଟରେ ସେ ଆଗ ସ୍ଥାନ ପାଇବ। ଆଜି ଯଦି କିଏ ଆଣ୍ଟାର୍କଟିକାରୁ କହିବେ ଯେ ମୋଦି ଖରାପ ବୋଲି, ତାହେଲେ ସାଙ୍ଗେ ସାଙ୍ଗେ କଂଗ୍ରେସ ଭାରି ଖୁସି ତାଙ୍କ ଉପରେ ହେବ। ତେଣୁ କିଛି ବୈଦେଶିକ ଶକ୍ତି ଯେଉଁମାନେ ଚାହୁଁନାହାନ୍ତି ଯେ ଭାରତ ସ୍ୱାବଲମ୍ବୀ ହଉ, ଆତ୍ମନିର୍ଭର ହଉ, ସେଲ୍ଫ ରିଲାଏଣ୍ଟ ହଉ, ସେଇମାନେ ଲଗାତାର, ମୁଁ ଆପଣଙ୍କ ଟୁଲ୍ କିଟ୍ କଥା ମନେ ପକାଇ ଦେଉଛି, ଲଗାତାର ଭାରତକୁ ଦୁର୍ବଳ କରିବା ପାଇଁକି ଲାଗିଛନ୍ତି ଏବଂ ସେଥିରେ କଂଗ୍ରେସ ହେଉଛି ତାଙ୍କର ସବୁଠୁ ବଡ଼ ସମର୍ଥକ। ଏ ପେଗାସସ୍ କଥାରେ ଆଉ କୌଣସି ସତ୍ୟତା ନାହିଁ। ସେ ଲିଷ୍ଟ ଏମିତି ବହୁତ ୱାର୍ଲଡ ଡେଟାବେସ୍ ଅଛି, ବହୁତ କମ୍ପାନିଜ୍ ଅଛନ୍ତି ଯେଉଁମାନେ ଫୋନ୍ କଲ୍, ଫୋନ୍ ନମ୍ବର୍ସ ରଖିଛନ୍ତି। ଆମମାନଙ୍କର ଫୋନ୍ ନମ୍ବର ବି ବିଶ୍ୱର କେତେ କମ୍ପାନୀର ଲିଷ୍ଟରେ ଥିବ, କାରଣ ଫୋନ୍ ନମ୍ବର ଗୋଟେ ସିକ୍ରେଟ୍ ନମ୍ବର ନୁହଁ। ବହୁତ ମାଧ୍ୟମରୁ ଆମ ଫୋନ୍ ନମ୍ବର ଯାଉଛି ପବ୍ଲିକ ଡୋମେନ୍କୁ। ଆମେ କିଛି ଜିନିଷ ବି କିଣୁଛେ, ସେଠି ବି ଆମକୁ ଫୋନ୍ ନମ୍ବର ଦେବାକୁ ପଡ଼ୁଛି। ଆମେ ଇଲେକ୍ଟ୍ରିସିଟି ବିଲ୍ ଭରୁଛେ, ସେଠି ବି ଆମ ଫୋନ୍ ନମ୍ବର ଦେବାକୁ ପଡ଼ୁଛି। ତେଣୁ ଡେଟାବେସ୍କୁ ନେଇକରି ବିଭିନ୍ନ ସଂସ୍ଥାମାନେ ତାଙ୍କର ଡେଟାବେସ୍ ରଖିଥାନ୍ତି ଆଉ ବିଭିନ୍ନ କାମରେ ଲଗାନ୍ତି। ପେଗାସସ୍ କଥା ଯିଏ ପେଗାସସ୍ର ତିଆରି ସ୍ରଷ୍ଟା ଯିଏ ଏନ୍ଏସ୍ଓ, ସିଏ ନିଜେ କହୁଛନ୍ତି ଯେ ଆମର ଅଧିକାଂଶ କ୍ଲାଏଣ୍ଟ ହେଉଛନ୍ତି ପାଶ୍ଚାତ୍ୟ ଦେଶ। ତ ଇଏ ଭାରତ ଏଥିରେ କେଉଁଠୁ ଆସିଲା? ଆଉ ଭାରତକୁ ନେଇକିରି ଯେ ଭାରତର ଇନଭଲଭମେଣ୍ଟ ଅଛି ଦେଶର ବିଭିନ୍ନ ରାଜନେତା ଆଉ ସାମ୍ବାଦିକମାନଙ୍କୁ ଟ୍ୟାପ୍ କରିବାରେ, ଇଏ କଥା ଯେଉଁଦିନ ସଂସଦ ଆରମ୍ଭ ହେବ ସେଇଦିନ କହିବା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ସଂସଦକୁ ନ ଚଲାଇ ଦେବା ପାଇଁ। ଏଥିରେ କ'ଣ ସତ୍ୟତା ଅଛି ପ୍ରୁଫ୍ ତ ଦେଖାନ୍ତୁ ଯେ ହଁ, ଅମୁକ ଲୋକର ନାଁଟା ଅଛି, ସେ ଅମୁକ ଲୋକର ଫୋନ୍ଟା ଟ୍ୟାପ୍ ହେଉଥିଲା। There is no proof. ବିନା ପ୍ରମାଣରେ, ବିନା ତଥ୍ୟରେ ହୋ ହଲ୍ଲା କରିକି ସଂସଦ ନ ଚଲେଇ ଦେବା, ଏଇଟା ହେଉଛି କଂଗ୍ରେସର ଚରିତ୍ର। ଦେଶବାସୀ ଭଲକି ଏଟାକୁ ଜାଣିଲେଣି।